ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆମର ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ନୂଆ ବର୍ଷ ପାଇଁ ଭୋଜି ହେବ। ଆଜି ଛୋଟ ଛୋଟ ପିଲା ବି କରିବେ ଭୋଜି, ମୁଁ ଦେଖେଇବି। ଏଠି ମାନସାଇ ବି ବାହାରିଲି, ମୁଁ ବି ବାହାରୁଛି। ଆଜି ଭୋଜି ହେବ। ଆଜି ଛୋଟ ଛୋଟ ପିଲା ମାନେ ଟ୍ୟୁସନ୍ ପିଲା ବି ଆଜି କରିବା ଆମ ହାତରେ। ସିପୁ ଭାଇ, ମୁଁ, ମାନସାଇ, ଏମିତି କେତେ ପିଲା ବି ଆମେ କରିବୁ। ଆଜି ବଢ଼ିଆ ବି ମଜାମସ୍ତି ହେବ ମୁଣ୍ଡିଆ ତଳେ। ଚାଲ ଯିବା ଦେଖିବା। ମୁଁ ଏବେ ଘରକୁ ଆଇଲି। ସେ କହିଲେ କି ମୁଁ ଗାଧେଇନି, ପେଣ୍ଟ ସାର୍ଟ ପିନ୍ଧିଲେ ମୁଁ ଯିବି, ମୁଁ ବାହାରିବି। ଚାଲ ଯିବା। ଆମେ ଏବେ ବାହାରି ପଡ଼ିଲୁ ଯିବାକୁ ଭୋଜି କରି। ପିଲା ପଳେଇଲେ ଆଗରେ, ଆମେ ଯାଉଛୁ ପଛରେ। ଟିବ ଆକା ଆଉ ମୁଁ, ଆମେ ଯାଉଛୁ ପଛେ ପଛେ ଯାଉଛୁ। ସିଏ ଆଗରେ ପଳେଇଲେ, ଦେଖାହବ ଏନେ ତାଙ୍କୁ। ଏନେ ଆମେ ଆଗରେ ତାଙ୍କୁ ଏନେ ଆମେ ଦେଖିବୁ। ଚାଲ ଯିବା ଦେଖିବା ସିଏ କେତେ ଆଡ଼େ ପହଞ୍ଚିଲେ। ମାନସାଇ ବି ଯାଇକି ଆଗରେ ପହଞ୍ଚିଗଲେ ଆମକୁ ଛାଡ଼ି ଦେଇକି। ଏ ଡରୁନି, ପଡ଼ିଯିବ। ଟିବ ପଳେଇଲେ ଫାଟିଯିବ। ଆମର କାଠ ଆଣିକି ଆସିଲେ, ଆସିପାରୁନାହାନ୍ତି ଏଇ ବାଟରେ। ପୁରା ବାଟ ବି ଝାବଡ଼ି ବାଟ। ଆସ୍ତେ ଆସ୍ତେ ଆସ। ଯୋଉଠି ଭୋଜି ହବ ଆମେ ସେଠି ଆସି ପହଞ୍ଚିଗଲୁ। ଏ ମାନସାଇ ଆମର ଚୁଲି ଲଗେଇବାରେ ବ୍ୟସ୍ତ। କଣ ଲାଗୁଛି ଲାଗୁନି ଯେ?
ଅମର ରିଲ୍ସ କରିଛି।
ପିଲା ବି ରେଡି। ହଁ, କାଠ ଆଣିକି ଆଉଛନ୍ତି। କାମ ସବୁ ଲାଗି ଯାଇଛନ୍ତି ପିଲାମାନେ।
ଲଗେଇଦାନି ଭୋଜିଟା ମାନେ କଣ? ଜଲ୍ଦି ଛଡ଼ା, ଜଲ୍ଦି ଜଲ୍ଦି ଛଡ଼ା।
ମାନସାଇ, ଦେଖି ଦେଖୁନ, ପାଣି ଗରମ ହେଇନାହିଁ। ପକା ଚାଉଳ। ପିଆଜ କାଟିକି ଆଖି ଲୁହ ବାହାରି ପଡ଼େ। ଆମର ତ ପିଆଜ କଟାକଟି ସରିଲା ଏବେ। ଇଏ ମୋତେ ବୁଲେଇ ବୁଲେଇ ମାରିଦେଲାଣି। ଇଏ ବିଲ ଯାକ ବୁଲେଇ ଦେଲାଣି ନା ପାଣି କୋଉଠି କୁହ। ଇଏ ମୋତେ କହୁଛି ନା ଏଇଠି କୁହ, ସେଇଠି କୁହ। ମୋତେ ଏଇ ବିଲ ଯାକ ମୋତେ ସେ ବୁଲେଇ ଦେଲାଣି। ମୁଣ୍ଡ ତଳେ ମୋତେ ସବୁବେଳେ ବୁଲେଇ ଦେଲାଣି। ଆଉ ବୁଢ଼ାଟିବ କିଛି ଜାଣିନି।
ପାଣି ପାଣି।
ପାଣି ଫାଣି ଆଣିବେନି। ଇଏ କୂଅ ପାଉନି, ଆ ହାତରେ ଆସିଲେ ସବୁ ମଣିଷ ମରିଯିବ। ହଁ, କୋଉଠୁ?
ସେଇପଟକୁ, ଏଇଠି।
ଆଉ ଦେଖି ଆଇଲୁ ତୋରି ବୋଲେ ଫେରି ମୁଁ ପଡ଼ିବି। ଆଉ ହଉଛି ନା ସିଆଡ଼େ ସେଇ ଗଛ ଆଡ଼େ କୁଆଡ଼େ କୂଅ ଅଛି। ଯା ପୁଅ, ଖାଲି କୂଅ ନଥିବ, ତୋ ଗାଣ୍ଡିରୁ ହଇଟା କାଟିଦେବି। ଆରେ ଭାଇ, ମତେ ଆଣିଲା ହାରି ବିଲ ପାଖକୁ, ମତେ କହୁଛି ନା ଏଇଠି ଗୋଟେ କୂଅ ଥିଲା, ପୋତି ହେଇଯାଇଛି। ଆରେ ଛି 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 ଛି। ତୁ ବୋଲେ ଯିଏ ପଡ଼ିବ ସିଏ ଶଳା ଗହଳି ଜାଗା ବୁଲେଇ ବସେଇକି ପାଣି ପାଇବନି ରେ। କୋଉଠି ଦେଖି କୋଉଠି? ଆରେ ପୁଅ, ତମ ଗାଁରେ ଏଇଟା କୁହ। ହଁ, ହରେ ଏଇଠି ଥିଲା। ତେରିକା, ଏଇଟା ଜାଣିନି କିଛି। ଏଇଟା ବୋଲେ ଶଳା ମୁଁ ଆସିକି ଉଁ ହୁଁ ସେଣ୍ଟୁଛି ପୁଣି ଉଁ ହୁଁ।
ଏଇଠି ଥିଲା।
ଆଉ ତୁ ଆଉ କିଛି କହନି ରେ ପୁଅ। ପାଣି ପାଇଁ ଆଇଥିଲି ଯେ ପାଣି ବି ଇଏ ଶଳା ବୁଢ଼ା ଟିବା ବୋଲରେ ପଡ଼ିକି ମୁଁ ଶଳା ପାଣି ଫାଣି ପାଇଲିନି। ଆମେ ଯାଉ ଯିବୁ ଦେଖିବା ଶିବ ଭାଇ କଣ କହନ୍ତି। ଏଇଟା ଆସେ। ପିଆଜ କାଟିକି ଆଖିରୁ ଏକାଥରେ ଲୁହ ଯେ କିନ୍ତୁ ଲୁହ। ଏମିତି ମୁଁ କେବେ କାନ୍ଦି ନଥିଲି ଏତିକି ଲୁହ। ଭାତ ହେଇଗଲା, ଓକେ। ଆଁ କଣ ଇଆଡ଼େ ଅନଉନ ଯେ ତମେ କେତେ ଭାତଟା ଢାଳିଲେଣି କହିଲ?
କେମିତି ଗାଳୁଛି ସେଇଟା ମୁଁ ଜାଣିଛି।
ହଁ।
ଖାଲି ବ୍ଲକ।
ଆମର ଭାତ ହେଇଗଲାଣି ଆଉ ତରକାରୀ ଯେଉଁ ଚିକେନଟା ହବ, ଚିଲି କୋବିଟା ହବ, ହେଇଗଲା ଆମର ରେଡ଼ି। ଭାତ ତ ମାଂସ ଏଠି ଗାଳୁଛନ୍ତି, କହନ୍ତି ମୋତେ ମୋ ବଳ ପାଉନି ମୁଁ ଗାଳିବାକୁ। ଏଇଟା ଗୋଟେ ହଣ୍ଡା।
ଏକେ ଯାଦବ ଆଜି ରୋଷେଇଆ ହେଇଛନ୍ତି।
ଆମର ଭାତ ହେଇକି ଚିକେନଟା ବଇଛି। ଏଇଠି ଆମର ରୋଷେଇଆଙ୍କୁ ଭୋକ ଲାଗିଥିଲା ଯେ ତାଙ୍କ ପାଇଁ ଗୋଟେ ବିସ୍କୁଟ ଆଇଥିଲା। ଆମର ଚିକେନଟା ବି ବଇଛି। ଚିକେନଟା ହବ ହବ ବୋଲି ହେଉଛି, କିନ୍ତୁ ହେଇପାରୁନି। ଆଉ ଅନିକା ତ ଭାଇ ମନ ଦୁଃଖ। ଓହ, କଇ ମନ ଦୁଃଖରେ ଅନିକା ଅଛି କିରେ? କ'ଣ ଖାଉଛୁ ରାକା କହିଥ ବୋପା। ଆମର ଭାତ, ଚିକେନ, ପାମ୍ପଡ଼ ସବୁ ହେଇଗଲା। ଏବେ ଚିଲି କୋବି ଚାଲିଛି।
ହ୍ୟାଲୋ, ହାଏ, ଆଜି ୟା ଚ୍ୟାନେଲକୁ ମାରିଦିଅ।
ଆମର ଏପଟେ ସାଲୁଡ଼ ବି ହେଇଗଲାଣି ବାଲ୍ଟିରେ।